କଣ ବୋଧେ ଭଗବାନଙ୍କ ପାଖରେ କିଛି କରିଥିଲି, ଆଜି ମତେ ଦଣ୍ଡ ଦେଲେ। ମୋ ଜୀବନରେ ଯାହା କରିଥିଲି ସବୁ ନେଇଗଲେ। ମୁଁ ବହୁତ କଷ୍ଟ କରି କରିଥିଲି, କାହାଠୁ ଟଙ୍କାଟେ ଚୋରି କରିନି କି କାହା ଠକିନି, କିନ୍ତୁ ଆଜି ଏ ଅଘଟଣ ଘଟିଲା, ମୋର ଜୀବନର ସବୁ ନେଇଗଲେ। 4-5 କୋଟି ଟଙ୍କା ଠକ ହବ, ଆପଣମାନେ ଜାଣିଥିବେ। ଆଉ କିଛି ନାହିଁ, ଲିଆ ବି ଲିଭୁନି ଏତେବେଳେ ପର୍ଯ୍ୟନ୍ତ।
ଚାରିପଟେ ବନ୍ଦ ଅଛି, ସେଥିପାଇଁ ବାହାରୁ ହିଁ ଆମେ ତାକୁ ଇଏ କରିବୁ।
ଉତ୍ତର ପାର୍ଶ୍ୱରେ ଗୋଟେ ଟିମ୍ ରହିଛି ଆପଣଙ୍କର?
ଆମେ କାଢି ଦେଇଛୁ ବର୍ତ୍ତମାନ ତାକୁ ବାହାରୁ ଯେହେତୁ ଇଏ ଭାଙ୍ଗୁଛୁ କାନ୍ଥଟା, ଆମେ ଭିତରୁ ଲୋକଙ୍କୁ କାଢି ଦେଇଛୁ ବର୍ତ୍ତମାନ। ପ୍ଲାଷ୍ଟିକର ବହୁତ ପରିମାଣ ଅଛି, ପ୍ଲାଷ୍ଟିକ ଜିନିଷ ଗୁଡ଼ା ବହୁତ ଅଛି, ସେଥିପାଇଁ ଟିକେ ଡିଫିକଲ୍ଟ ହେଉଛି। ନାଇଁ, ଆମେ ଚେଷ୍ଟା କରୁଛୁ, 100% ଚେଷ୍ଟା କରୁଛୁ। ଏଇଟା ଆକ୍ସେସ୍ ମିଳିଗଲା ପରେ, ଏକ୍ସଟର୍ନାଲ ଆକ୍ସେସ୍ ମିଳିଲା ପରେ ଆମେ ଉପର ଫ୍ଲୋରଟା କଭର କରିବୁ।
ଆଉ କିଛି ଏଣ୍ଟ୍ରି ନାହିଁ, ତ ଏଇପଟୁ ହିଁ ଆପଣ ଆକ୍ସେସ୍ କରିବେ ପଛକୁ ଯିବା ପାଇଁ। ଇଏ ଲଗଭଗ 7000 ସ୍କୋୟାର ଫିଟ୍ର ଏରିଆ। ଆପଣ ଏଇଠୁ ମିନିମମ୍ ସାର୍ 90 feet, 100 feet distance ଅଛି। ଅଲରେଡ଼ି 10-12 କୋଟି ଟଙ୍କାର ମ୍ୟାଟେରିଆଲ, ପ୍ଲାଷ୍ଟିକ ମ୍ୟାଟେରିଆଲ ଓନ୍ଲି ପୁରା ସିଲ୍ ଅଛି। ଆପଣ ଏଣ୍ଟ୍ରି କରିବା ପାଇଁ ଆକ୍ସେସ୍ ଦରକାର, ଆପଣଙ୍କୁ ଆକ୍ସେସ୍ ନାହିଁ ଭିତରକୁ ଯିବା ପାଇଁ। ଯେହେତୁ ନିଆଁଟା ବଢ଼ିଯାଇଛି, ସେମାନେ ନିଆଁ ଲିଭେଇ ପାରୁନାହାନ୍ତି। ଆପଣଙ୍କୁ ବ୍ୟାକ୍ ସାଇଡ୍ରୁ କିଛି ଆସିବା ପାଇଁ ଆକ୍ସେସ୍ ବି ନାହିଁ, ଯାହା ଯିବେ ଏଇ ସିଡ଼ିରୁ ହିଁ ଯିବେ।
ଚାରିପଟ ରାସ୍ତା ବି ନାହିଁ।
କୋଉ ପଟେ ନାହିଁ, ଏଠି ଫ୍ରଣ୍ଟରେ ଗୋଟେ ସିଡ଼ି ଅଛି, ମଝିରେ ଗୋଟେ ସିଡ଼ି ଅଛି।
ନିଆଁ ଲିଭି ପାରୁନି।
ନା, ଚାରିପଟେ ମିନିମମ୍ 4 ଫୁଟର ଚାରିପଟ ଯାକ ଯଦି ରାସ୍ତା ରହିଥାନ୍ତା, ତାହେଲେ ଆରାମରେ ଗାଡ଼ି କି ଲୋକ କିଏ ଯାଇପାରିଥାନ୍ତା, ତା ବି ହେଇପାରୁନି। ଦ୍ୱିତୀୟରେ ଆମେ ସ୍ଥାନୀୟ ଲୋକମାନେ ବର୍ତ୍ତମାନ କାଲି ରାତି 10ଟାରୁ ଲାଇନ୍ ବନ୍ଦ, ଏତେବେଳ ହେଇଗଲାଣି, ଆମେ ପାଣି ନାହିଁ କି ଇଏ ନାହିଁ। ଆଉ ଏବଂ ତା ପାରିପାର୍ଶ୍ୱିକ ଯେତିକିଟା ଦୋକାନ ସବୁ ଅଛି, ତାଙ୍କ ଉପରେ ଯୋଉ କାନ୍ଥ ଭଙ୍ଗା ହେଲା, ଭାଙ୍ଗିକି ସବୁ ପଡ଼ିଛି, ଯୋଉ କ୍ଷୟକ୍ଷତି ହେଲା ତାର ଆକଳନ କିଏ କରିବ?
ଆମେ ବି ପାଖାପାଖି 24,000 ଲିଟର ମାନେ ପାଣି ବି ଦେଇ ସାରିଲୁଣୁ। ଏବେ ବି ଆମର ମାନେ ଟାଙ୍କିରେ ବି ଆମେ ପାଣି ବି ଭର୍ତ୍ତି କରୁଛୁ, କାରଣ ତାଙ୍କୁ ଷ୍ଟାଣ୍ଡ ବାଇ ବି ରଖିବାକୁ ପଡ଼ିବ ସେମାନେ, କାରଣ ତାଙ୍କର ଯେଉଁ ସେମାନେ ଯେଉଁ ଟ୍ୟାଙ୍କର ଲଗେଇକି ମାନେ ପାଣି ତାଙ୍କର ମାନେ ଅଧଘଣ୍ଟେ ଖଣ୍ଡେ ମାନେ ଯେତିକି ବି ଗ୍ୟାପ୍ ମିଳିବ, ଆମ ପାଣି ତାଙ୍କୁ ଆମେ ସହାୟତା କରିବୁ ସେତିକି କରିକି। 24,000 ଲିଟର ଗଲା ପରେ ବି ଏବେ ଆମେ ଭର୍ତ୍ତି କରୁଛୁ। ଆପଣଙ୍କର ଯେଉଁ 40ଟା ଟ୍ୟାଙ୍କର, 40 ଟ୍ୟାଙ୍କର ପରେ ବି ଲାଗିଲାଣି, କାରଣ ଆମେ 10:30 ପରେ ବି ଆମେ ଏଠି ଅଛୁ। ଆମେ ନିଜେ ବି ଦେଖୁଛୁ, 40ଟା ଟ୍ୟାଙ୍କର, 40 ଟ୍ୟାଙ୍କର ପରେ ବି ଲାଗିଲାଣି। ଯେହେତୁ ପ୍ଲାଷ୍ଟିକ ଗୋଦାମ ମାନେ କ'ଣ, ମାନେ ପ୍ଲାଷ୍ଟିକ ଗୋଦାମ ଟିକେ ମାନେ ନିଆଁ ଲାଗିଲା ମାନେ ତାପରେ ସେ ସବୁଆଡ଼େ ବି ବିଛେଇକି ପୁରା ଲାଗିଯାଉଛି। ଆଉ ଯେହେତୁ ମାନେ ତା ଭିତରେ କେହି ପଶି ପାରୁନାହାନ୍ତି ବିଲ୍ଡିଂ, ଆମେ ସେଥିପାଇଁ ତ ଆମେ ମାନେ ବହୁତ ବହୁତ ମାନେ ଭୟ ଭିତରେ ଅଛୁ। ସବୁ ଷ୍ଟାଫ୍ ମାନଙ୍କୁ ବି ମୁତୟନ କରେଇଛୁ, କୋଉ ମୁହୂର୍ତ୍ତରେ କ'ଣ ହେଇପାରେ, ଆମେ ମାନେ ବି ସେ ତାର ବି ସମ୍ମୁଖୀନ କରିବାକୁ ଅଛୁ ଏଠି।
ସେ ଉପରେ ଯେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସବୁ ଯାକ ଆମେ ଫୋମ୍ ମାଧ୍ୟମରେ ପୁରା ଲିଭେଇ ଦେଲୁ, କ୍ଲିୟର କରୁଛୁ। କିନ୍ତୁ ଫୋର୍ଥ ଫ୍ଲୋର ବେଳକୁ ତାଙ୍କର ଉପରେ ଥିବା ଯେଉଁ ଛାତଟା କ୍ରାକ୍ କରିବା ଷ୍ଟାର୍ଟ କଲା। ୱାନ୍ସ କ୍ରାକ୍ କଲା ମାନେ ଆମେ ସେଠିକି ଆକ୍ସେସ୍ କରିବାଟା ଠିକ୍ ନୁହଁ। ସେଥିପାଇଁ ଆମେ ସେଇ ମାଧ୍ୟମ ସେଇ ଭିତରେ ଆମେ ବାହାରୁ ଚେଷ୍ଟା କଲୁ ଯେ, କାରଣ ଏଇଟା ଚାରିପଟେ ଆମର ବିଲ୍ଡିଂଟା କ୍ଲୋଜ୍ ହେଇଛି, କୌଣସି ଝରକା ନାହିଁ ଏଥିରେ। ସେଥିପାଇଁ ଆମକୁ ଗୋଟେ ଫୋର୍ସଫୁଲ୍ ଏଣ୍ଟ୍ରି କରିବାକୁ ପଡ଼ିଲା। ଦୁଇଟା ଆମେ ସାମ୍ନା ପଟୁ ଦୁଇଟା ଜାଗାରେ କଣା କଲୁ, ଆମେ ହାଇଡ୍ରା ଆଣିଲୁ ବାହାରୁ, ତ ଆମେ ଆଣିକି ସେଟାକୁ କଣା କରିବା କରିକି ସେଇଠୁ ଆମେ ଫାୟାର ଫାଇଟିଂ ଆରମ୍ଭ କଲୁ। କିନ୍ତୁ ସେଇ ଭିତରେ ବି ବିଲ୍ଡିଂଟାର ଛାତଟା, ମାନେ ଫୋର୍ଥ ଫ୍ଲୋର ଛାତଟା ଧୀରେ ଧୀରେ କୋଲାପ୍ସ କରିବା ପାଇଁ ଗଲାଣି। ସେଥିପାଇଁ ଆମେ ସେଇଠୁ ଆମ ପିଲାମାନଙ୍କୁ ୱିଡ୍ର କରିଛୁ। ଯାହା ବି ବର୍ତ୍ତମାନ ଫାୟାର ଫାଇଟିଂ ହେଉଛି, ଏକ୍ସଟର୍ନାଲ ଫାୟାର ଫାଇଟିଂ ହେଉଛି। ସାମ୍ନା ପଟୁ ଦୁଇଟା ପଏଣ୍ଟରୁ ଆମେ ଫାୟାର ଫାଇଟିଂ କରୁଛୁ। ଆମେ ଗୋଟେ ହାଇଡ୍ରୋଲିକ୍ ପ୍ଲାଟଫର୍ମରୁ କରୁଛୁ, ଗୋଟେ ଷ୍ଟାଣ୍ଡାର୍ଡ ବ୍ରାଞ୍ଚରେ କରୁଛୁ ଫୋର୍ଥ ଫ୍ଲୋର ପାଇଁ। ଆଉ ଦୁଇଟା ପଏଣ୍ଟ ଆମେ ପାଖ ନିୟରେଷ୍ଟ ବିଲ୍ଡିଂରେ ଅଛି ଗୋଟେ, ସେଇଠୁ ଆମେ ପାଣି ଫିଡ଼ିଂ ଦେଇକି ଆମେ ସେଇଠୁ ଦୁଇଟା ବ୍ରାଞ୍ଚରେ, ସେଇଠୁ ଗୋଟେ ଡକ୍ଟସ୍ ଗୁଡ଼ା ଅଛି ଉପରେ ଛାତ ଉପରେ, ତ ସେଇ ମାଧ୍ୟମରେ ଆମେ ଫାୟାର ଫାଇଟିଂ କରିବାକୁ ଚେଷ୍ଟା କରୁଛୁ, ସୋ that ସେ ବିଲ୍ଡିଂରୁ ବାହାରକୁ ଆଉ କୋଉଠିକି ଆଉ ସ୍ପ୍ରେଡ୍ ନ ହଉ, ସେ କେବଳ ଫୋର୍ଥ ଫ୍ଲୋରରେ ହିଁ ମାନେ ନିଆଁଟା ଇଏ ହେଇକି ରହିଯାଉ।